କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଜୁନାଗଡ଼ଠାରେ ଜିଲ୍ଲା ସାମ୍ବାଦିକ ସମୂହଙ୍କ ପକ୍ଷରୁ ଶୋଭାଯାତ୍ରା ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନାଗଡ଼ ସାମ୍ବାଦିକ ସଂଘର ଡାକରାରେ ଜିଲ୍ଲାରେ 13ଟି ବ୍ଲକରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଲଙ୍କେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସଂସ୍କୃତି ଭବନଠାରେ ପହଞ୍ଚି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ କିଛିଦିନ ତଳେ କଳାହାଣ୍ଡିର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଜୁନାଗଡ଼ଠାରେ ଜଣେ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାମ୍ବାଦିକ ସମୂହ। ଏହା ବ୍ୟତୀତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ଭଳି ଦାବି ମଧ୍ୟ ପ୍ରମୁଖ ରହିଛି। ଏହି ପ୍ରତିବାଦରେ ରାଜ୍ୟସ୍ତରୀୟ ବିଭିନ୍ନ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜୁନାଗଡ଼ ସାମ୍ବାଦିକ ସଂଘ।
ସାର୍, ଆଜିର ଆଭିମୁଖ୍ୟ କଣ?
ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକେ ଜୁନାଗଡ଼ ସାମ୍ବାଦିକ ସଂଘ ସହିତ କଳାହାଣ୍ଡି ସାମ୍ବାଦିକ ସମୂହ ଆଜି ନିନ୍ଦା କରିକରି ଗୋଟେ ର୍ୟାଲି ଆୟୋଜନ କରିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ଆଇନ ପ୍ରଣୟନ କରିବା ପାଇଁ ଗୋଟେ ଦାବିପତ୍ର ଦେଇଛୁ। ଏବଂ ଯେଉଁ ବାରମ୍ବାର ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ସେଠୁକରି ତୁରନ୍ତ ଏକ ସ୍ପେଶାଲ ଆଇନ ତିଆରି କରି ରାଜ୍ୟ ସରକାର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଏହି ର୍ୟାଲି।
ଆମର ପ୍ରମୁଖ ଦାବି ହେଉଛି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଯେଉଁ ବୀମା ରାଶି ଆମ ପାଇଁ ରାଜ୍ୟ ସରକାର ଟେକଅପ୍ କରିଛନ୍ତି 2 ଲକ୍ଷ, ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ସ୍ୱତନ୍ତ୍ର ଭାବରେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ସ୍ୱତନ୍ତ୍ର ମାନ୍ୟତା ଦିଆଯାଇ ସେମାନେ କିପରି ଆଗାମୀ ଦିନରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରିପାରିବେ, ତେଣୁ ସେମାନଙ୍କର ସୁରକ୍ଷା ଆଜି ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିପ୍ରତି ରାଜ୍ୟ ପ୍ରଶାସନ ଏବଂ କେନ୍ଦ୍ରୀୟ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ପ୍ରଣୟନ କରିବେ ବୋଲି ଆଶା ରଖୁଛୁ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଜୁନାଗଡ଼ଠାରେ ଜିଲ୍ଲା ସାମ୍ବାଦିକ ସମୂହଙ୍କ ପକ୍ଷରୁ ଶୋଭାଯାତ୍ରା ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନାଗଡ଼ ସାମ୍ବାଦିକ ସଂଘର ଡାକରାରେ ଜିଲ୍ଲାରେ 13ଟି ବ୍ଲକରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଲଙ୍କେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସଂସ୍କୃତି ଭବନଠାରେ ପହଞ୍ଚି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ କିଛିଦିନ ତଳେ କଳାହାଣ୍ଡିର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଜୁନାଗଡ଼ଠାରେ ଜଣେ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାମ୍ବାଦିକ ସମୂହ। ଏହା ବ୍ୟତୀତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ଭଳି ଦାବି ମଧ୍ୟ ପ୍ରମୁଖ ରହିଛି। ଏହି ପ୍ରତିବାଦରେ ରାଜ୍ୟସ୍ତରୀୟ ବିଭିନ୍ନ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜୁନାଗଡ଼ ସାମ୍ବାଦିକ ସଂଘ।
ସାର୍, ଆଜିର ଆଭିମୁଖ୍ୟ କଣ?
ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକେ ଜୁନାଗଡ଼ ସାମ୍ବାଦିକ ସଂଘ ସହିତ କଳାହାଣ୍ଡି ସାମ୍ବାଦିକ ସମୂହ ଆଜି ନିନ୍ଦା କରିକରି ଗୋଟେ ର୍ୟାଲି ଆୟୋଜନ କରିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ଆଇନ ପ୍ରଣୟନ କରିବା ପାଇଁ ଗୋଟେ ଦାବିପତ୍ର ଦେଇଛୁ। ଏବଂ ଯେଉଁ ବାରମ୍ବାର ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ସେଠୁକରି ତୁରନ୍ତ ଏକ ସ୍ପେଶାଲ ଆଇନ ତିଆରି କରି ରାଜ୍ୟ ସରକାର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଏହି ର୍ୟାଲି।
ଆମର ପ୍ରମୁଖ ଦାବି ହେଉଛି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଯେଉଁ ବୀମା ରାଶି ଆମ ପାଇଁ ରାଜ୍ୟ ସରକାର ଟେକଅପ୍ କରିଛନ୍ତି 2 ଲକ୍ଷ, ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ସ୍ୱତନ୍ତ୍ର ଭାବରେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ସ୍ୱତନ୍ତ୍ର ମାନ୍ୟତା ଦିଆଯାଇ ସେମାନେ କିପରି ଆଗାମୀ ଦିନରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କରିପାରିବେ, ତେଣୁ ସେମାନଙ୍କର ସୁରକ୍ଷା ଆଜି ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିପ୍ରତି ରାଜ୍ୟ ପ୍ରଶାସନ ଏବଂ କେନ୍ଦ୍ରୀୟ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ପ୍ରଣୟନ କରିବେ ବୋଲି ଆଶା ରଖୁଛୁ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।